ନମସ୍କାର। ଭଗବାନ ଶ୍ରୀକୃଷ୍ଣଙ୍କର ପିତା ବସୁଦେବଙ୍କର ଦୁଇ ପତ୍ନୀ ଥିଲେ। ପ୍ରଥମ ପତ୍ନୀଙ୍କ ନାମ ରୋହିଣୀ ଓ ଦ୍ୱିତୀୟ ଦେବକୀ। ଯେତେବେଳେ କଂସ ଦେବକୀ ଓ ବସୁଦେବଙ୍କୁ ବନ୍ଦୀ କରି ରଖିଦେଲା, ଭୟରେ ରୋହିଣୀ ମଥୁରା ଛାଡ଼ି ବ୍ରଜକୁ ନିଜ ସମ୍ପର୍କୀୟ ନନ୍ଦରାଜାଙ୍କ ପାଖକୁ ଚାଲିଗଲେ। ନନ୍ଦରାଜାଙ୍କ ଉଆସରେ ରହି ସେ ନନ୍ଦରାଜାଙ୍କ ଗୁହାଳକୁ ସ୍ୱଇଚ୍ଛାରେ ନିଜ ତତ୍ତ୍ୱାବଧାନରେ ରଖିଥିଲେ। କହିବା ବାହୁଲ୍ୟ ଯେ ସମଗ୍ର ବ୍ରଜବାସୀ ନିଜକୁ ଗୋସେବାରେ ଉତ୍ସର୍ଗ କରିଥାନ୍ତି ଓ ସେମାନେ ଗୋସେବାକୁ ପରମ ଧର୍ମ ଭାବରେ ମାନିଥାନ୍ତି। ରୋହିଣୀଙ୍କର ରେଣୁ ନାମ୍ନୀ ଏକ ଗାଈ ପରମପ୍ରିୟ ଥିଲା। ଗୋଠକୁ ଯିବା ସମୟରେ ରୋହିଣୀ ରେଣୁକୁ ସଫାସୁତୁରା କରି ଶୃଙ୍ଗାର କରି ଗୋଠକୁ ଛାଡ଼ୁଥିଲେ ଏବଂ ଫେରିବା ପରେ ମଧ୍ୟ ତାକୁ ଦୁବଘାସ ଇତ୍ୟାଦିରେ ଅପ୍ୟାୟିତ କରୁଥିଲେ। ରୋହିଣୀ ପ୍ରତିଦିନ କିଛି ନା କିଛି ରେଣୁ ସହିତ କଥାବାର୍ତ୍ତା ହୋଇଥାନ୍ତି। ରେଣୁ ବୁଝୁ ନ ବୁଝୁ ରୋହିଣୀଙ୍କ ସହିତ ସ୍ନେହପ୍ରୀତିର ଆଦାନ ପ୍ରଦାନ କରିଥାଏ। ଏକଦା ରେଣୁ ଗର୍ଭବତୀ ହେବା ରୋହିଣୀ ଜାଣିପାରି ତାର ଅତ୍ୟଧିକ ଯତ୍ନ ନେବାକୁ ଲାଗିଲେ ଏବଂ ଥରେ କଥା ଛଳରେ ରୋହିଣୀ ରେଣୁକୁ କହିଲେ, ବୁଝିଲୁ ରେଣୁ, ତୋ ପରି ମୁଁ ଭାଗ୍ୟବତୀ ନୁହେଁ ଯେ ମୁଁ ବି ଗର୍ଭବତୀ ହୋଇପାରିବି। ରେଣୁ ସସ୍ନେହରେ ହମ୍ବାରଡ଼ିଟିଏ ଛାଡ଼ି ରୋହିଣୀଙ୍କ ପେଟକୁ ଚାଟିବାକୁ ଲାଗିଲା। ରୋହିଣୀ ରେଣୁର ସହମତିରେ ଟିକେ ହସି କହିଦେଲେ ଯେ, ହଉ ଦେଖିବା, ମୁଁ ପୁତ୍ରବତୀ ହେଲେ ସେଦିନ ତୋତେ ଲକ୍ଷେ ଶୃଙ୍ଗାର କରାଇ ପିଠାପଣାରେ ଆପ୍ୟାୟିତ କରିବି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଯଦି ଗୋମାତା ସନ୍ତୁଷ୍ଟ ହୋଇଥାନ୍ତି, ଈଶ୍ୱର ମଧ୍ୟ ବାଧ୍ୟ ହୋଇଥାନ୍ତି ଗୋମାତାର ଇଚ୍ଛା ପୂର୍ଣ୍ଣ କରିବା ପାଇଁ। ତାହା ହିଁ ରୋହିଣୀଙ୍କ କ୍ଷେତ୍ରରେ ମଧ୍ୟ ଘଟିତ ହେବାକୁ ବାଧ୍ୟ ହେଲା। ଯୋଗମାୟାଙ୍କ କୃପାରେ ଦେବକୀଙ୍କ ସପ୍ତମ ଗର୍ଭ ଆସି ରୋହିଣୀଙ୍କ ଗର୍ଭରେ ସ୍ଥାପିତ ହେଲା ଏବଂ ଭଗବାନ ବଳରାମ ରୋହିଣୀଙ୍କ ଗର୍ଭରୁ ଶ୍ରାବଣ ପୂର୍ଣ୍ଣିମା ଦିନ ଜନ୍ମ ହେଲେ। ସେହିଦିନ ମଧ୍ୟ ଗୋମାତା ରେଣୁ ଗର୍ଭରୁ ଏକ ପୁତ୍ର ସନ୍ତାନ ଜାତ ହୋଇଥିଲା। ଦୁଇ ଦୁଇଟି ଆନନ୍ଦ ଖବରରେ ନନ୍ଦରାଜା ସମସ୍ତ ଗୋବୃନ୍ଦକୁ ଶୃଙ୍ଗାର କରାଇ ପିଠାପଣାରେ ଅପ୍ୟାୟିତ କରିଥିଲେ। ତେଣୁ ଗମ୍ହା ପୂର୍ଣ୍ଣିମା ବା ଶ୍ରାବଣ ପୂର୍ଣ୍ଣିମା ଅଥବା ରାକ୍ଷୀ ପୂର୍ଣ୍ଣିମାରେ ଓଡ଼ିଶାରେ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳିତ ସହ ଗୋବଂଶକୁ ଶୃଙ୍ଗାର କରାଯାଇ ପିଠାପଣାରେ ଆପ୍ୟାୟିତ କରାଯାଇଥାଏ। ଧନ୍ୟବାଦ।